ପ୍ରେମ କରି ବାହା ହୋଇ ମୁଁ ଭୁଲ କରିଛି। 11 ବର୍ଷ ହେଲା ସଂସାରରେ ବହୁତ ନିର୍ଯାତନା ପାଇଛି, ହେଲେ ଶେଷରେ ଏତେ ନିର୍ଯାତନା ଆଉ ଯନ୍ତ୍ରଣା ସହିପାରିଲିନି। ଏମିତି ବାହୁନି ବାହୁନି କାନ୍ଦୁଛି ଜଣେ ସ୍ତ୍ରୀ। ସୂଚନା ମୁତାବକ, ବନଜାମିନୀ ସାହୁ ଭଦ୍ରକ ଜିଲ୍ଲା ଦୋଳସାହି ଅନ୍ତର୍ଗତ ରାଢ଼ଙ୍ଗ ଗ୍ରାମର ମୁକ୍ତିକାନ୍ତ ନାଥଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ଗଲା ପରେ ସ୍ୱାମୀ କାମକୁ ନ ଯାଇ ସ୍ତ୍ରୀକୁ ବାପ ଘରୁ ଓ ଭଉଣୀ ଘରୁ ଟଙ୍କା ଆଣିବା ପାଇଁ କୁହନ୍ତି। ଆଉ ସ୍ତ୍ରୀ ଟଙ୍କା ନ ଆଣିବାରୁ ସ୍ୱାମୀ କରିଥାନ୍ତି ଅକଥନୀୟ ଅତ୍ୟାଚାର। ତେବେ କିଛି ଦିନ ହେବ ସ୍ୱାମୀ ମୁକ୍ତିକାନ୍ତ ତାଙ୍କୁ ନିର୍ଯାତନା ଦେଉଥିଲେ ଆଉ ମାଡ଼ ମଧ୍ୟ ମାରୁଥିଲେ। ଏମିତିକି ବନଜା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ ମଧ୍ୟ ଲୋନ୍ ଉଠାଇ ଦେଇଥିବା କହିଛନ୍ତି। ମାତ୍ର ଆହୁରି ଅଧିକ ଟଙ୍କା ଆଣିବାକୁ କହି ସ୍ୱାମୀ ମୁକ୍ତିକାନ୍ତ ବାରମ୍ବାର ନିର୍ଯାତନା ଦିଅନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ ମୋତେ ମାରୁଛନ୍ତି ସବୁବେଳେ।
ଘଟଣା କ'ଣ ହେଇଛି କହିଲେ?
ଘଟଣା କ'ଣ, 10 ବର୍ଷ ଥରେ ମୁଁ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲି। ମୋ ବାପା ମା ବି ଜାଣିଥିଲେନି। ତାପରେ ଆମ ଘରକୁ ବର୍ଷେ ପରେ ଯିବା ଆସିବା ହେଲା। ସବୁବେଳେ ମାଗୁଛି ପଇସା ଆଣ। ମୋ ବାପା ସକ୍ଷମ ଅନୁସାରେ ଦେଉଛନ୍ତି ପଇସା, ତଥାପି ମୁଁ ଖଟିବିନି ତ ପଇସା ଆଣ। ମାସେ ଖଟିନେ 6 ମାସ ଘରେ ବସୁଛନ୍ତି। 2 ବର୍ଷ ହେଲା କୁଆଡ଼େ ଯାଉନାହାନ୍ତି, ଘରେ ରହିକି ଖାଲି ତୋ ଭଉଣୀ ପାଖରୁ ଆଣ, ତୋ ମାମୁଁ ଘରୁ ଆଣ, ତୋ ବାପ କତିରୁ ଆଣ। ସେମାନେ ଯାହା ପାରି ଦେଉଛନ୍ତି, ତଥାପି ନା। ମହିଳା ସମିତିରୁ ଆଣିକି 40-50 ହଜାର ଟଙ୍କା ଦେଇ ସାରିଲିଣି, ଗ୍ରୁପରୁ, ବହିରୁ। ବହୁତ ବୁଝେଇଛି, ଆମ ଘର ଲୋକ ବୁଝେଇଛନ୍ତି, ତାଙ୍କ ଗାଁ ସରପଞ୍ଚ ବି ଆସିକି ବୁଝେଇଛି। 2ଥର ଥାନାରେ ବି ପୁରେଇ ସାରିଲିଣି, ତାଙ୍କ ସରପଞ୍ଚ କାଢ଼ି ଆଣିଥିଲେ ଇଲେକ୍ସନ୍ ଟାଇମ୍ର। ମୋତେ ନ୍ୟାୟ ଦରକାର। ମୋର ସବୁବେଳେ ମାଡ଼, ମୁଁ ସହିପାରୁନି। ମୋ 2ଟା ଛୁଆ କେମିତି ମଣିଷ ହେବେ?
ତେବେ ଗତ ଗୁରୁବାର ଦିନ ସ୍ୱାମୀ ଆସି ତାଙ୍କୁ ଟଙ୍କା ମାଗିଥିଲେ, ଆଉ ଟଙ୍କା ନ ଦେବାରୁ ସ୍ତ୍ରୀକୁ ରଡ଼୍ରେ ମାଡ଼ ମାରିଥିଲେ। ଆଉ ଗୁରୁତର ଅବସ୍ଥାରେ ବନଜାମିନୀଙ୍କୁ ତାଙ୍କ ବାପା ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସ୍ୱାମୀ ମୁକ୍ତିକାନ୍ତଙ୍କ ବିରୋଧରେ ପୂର୍ବରୁ 2 ଥର ଥାନାରେ ମାମଲା ମଧ୍ୟ ରହିଛି। ଏପରିକି ପୂର୍ବରୁ ଗ୍ରାମବାସୀ ଅନେକ ଥର ନିର୍ଯାତନାର ସମାଧାନ ମଧ୍ୟ କରିଥିଲେ। ଏହା ସତ୍ତ୍ୱେ ପୁଣି ନିର୍ଯାତନା ଦେଉଥିଲେ ମୁକ୍ତିକାନ୍ତ। ଶେଷରେ ନ୍ୟାୟ ଦାବି କରି ତିହିଡ଼ି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବନଜାମିନୀ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।